ବର୍ଷରେ ପାଦ ଥାପିଲା ଭୁବନେଶ୍ୱର। ଆଜି ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ଏବଂ ଏକ୍ରାମ କ୍ଷେତ୍ରରୁ ରାଜ୍ୟର ରାଜଧାନୀ, ଏ ଲମ୍ବା ଯାତ୍ରା ଭିତରେ ରହିଛି ଅନେକ ସ୍ମୃତି, ଯାହା ଆଜି ବି ଅବିସ୍ମରଣୀୟ ହୋଇ ରହିଛି। 1948 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିବା ଏହି ମାୟା ନଗରୀକୁ ଆଜି 76 ବର୍ଷ ପୂରିଛି। ଦୀର୍ଘ 76 ବର୍ଷର ଏହି ଲମ୍ବା ଯାତ୍ରାରେ ରାଜଧାନୀ ଭୁବନେଶ୍ୱରର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ସବୁଜ ବଳୟରେ ପରିପୂର୍ଣ୍ଣ ଥିବା ଭୁବନେଶ୍ୱର ଆଜି କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି। ସ୍ୱପ୍ନର ସହର ହେଉଛି ରାଜଧାନୀ ଭୁବନେଶ୍ୱର। ସୂର୍ଯ୍ୟ ଉଦୟ ହେଲେ ଏଠି ଦେଖିବାକୁ ମିଳେ ଲୋକଙ୍କ ଭିଡ଼। ସମସ୍ତେ ନିଜ ନିଜ କାର୍ଯ୍ୟରେ ବାହାରି ପଡ଼ନ୍ତି। ଭିଡ଼ ମଧ୍ୟରେ ମଧ୍ୟ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବାକୁ ମିଳେ, ଯାହାଦ୍ୱାରା ଅନେକ କିଛି ଶିଖିବାକୁ ମଧ୍ୟ ମିଳିଥାଏ। ମାଳମାଳ ମନ୍ଦିର ଭୁବନେଶ୍ୱରକୁ ଦେଇଛି ମନ୍ଦିର ମାଳିନୀର ପରିଚୟ। ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟ ସହ ପର୍ଯ୍ୟଟନ ଭରା ସ୍ୱପ୍ନର ସହର ହେଉଛି ଭୁବନେଶ୍ୱର। ତେବେ ସ୍ମାର୍ଟ ସିଟିରେ ପରିଣତ ହୋଇଥିବା ଏହି ଭୁବନେଶ୍ୱରର ଅନେକ ଇତିହାସ ରହିଛି। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। 1946 ମସିହାର କଥା। ଭୁବନେଶ୍ୱରକୁ ଏକ ମନୋହର ନଗରୀରେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ସ୍ଥପତି ଓ ପ୍ଲାନର ଅଟୋ କଏନ୍ସବର୍ଗର। ଏହାପରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କର କମଳରେ 1948 ମସିହା ଅପ୍ରେଲ 13 ତାରିଖ ଦିନ ଭୁବନେଶ୍ୱରରେ ନୂଆ ରାଜଧାନୀର ପ୍ରତିଷ୍ଠା ଫଳକ ସ୍ଥାପିତ ହୋଇଥିଲା। ସେହି ପ୍ରତିଷ୍ଠା ଫଳକଟି ବର୍ତ୍ତମାନ ବିଧାନସଭା ସନ୍ନିକଟ ପାଚେରୀ ନିକଟରେ ଲାଗିଛି। 1948ରୁ ପ୍ରତିବର୍ଷ ଅପ୍ରେଲ 13 ତାରିଖ ଦିନ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ। ଶିବଙ୍କର ଅନ୍ୟ ନାମ ତ୍ରିଭୁବନେଶ୍ୱର ନାମରୁ ସୃଷ୍ଟି ହୋଇଛି ଭୁବନେଶ୍ୱର। ପାଖାପାଖି 3000 ବର୍ଷ ପୁରୁଣା ଏହି ମାୟାନଗରୀ ଆଜି ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମନ୍ଦିର ମାଳିନୀ ନଗର ଭାବରେ ପରିଚିତ ଥିବା ଭୁବନେଶ୍ୱରରେ ପ୍ରାୟ 600 ମନ୍ଦିର ରହିଛି। ମନ୍ଦିର ମାଳିନୀ ସହିତ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ଭୁବନେଶ୍ୱର ଖ୍ୟାତି ଅର୍ଜନ କରିଛି। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ସାଂସ୍କୃତିକ ସବୁ କ୍ଷେତ୍ରରେ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ଭୁବନେଶ୍ୱରବାସୀ ଉତ୍ସାହର ସହ ଏହି ଦିବସକୁ ପାଳନ କରୁଛନ୍ତି। ପ୍ରାୟ 422 ବର୍ଗ କିଲୋମିଟର ପରିମିତ ସହରରେ ବିଧାନସଭା, ସଚିବାଳୟଠାରୁ ଆରମ୍ଭ କରି ଉଭୟ କେନ୍ଦ୍ର, ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି। ପ୍ରାଚୀନ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ଐତିହାସିକ ସ୍ଥାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସଂଗ୍ରହାଳୟ, କଳା କେନ୍ଦ୍ର, ପ୍ରମୋଦ ଉଦ୍ୟାନ, ପ୍ରାଣୀ ଉଦ୍ୟାନ ବା ନନ୍ଦନକାନନ, ଉଦ୍ଭିଦ ଉଦ୍ୟାନ ହେଉଛି ରାଜଧାନୀର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ। ଐତିହ୍ୟ ସହର ଭାବେ ପରିଚିତ ଭୁବନେଶ୍ୱର ଏବେ ଅତ୍ୟାଧୁନିକ। ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସ୍ପୋର୍ଟସର ହବ୍ ଭାବେ ବେଶ୍ ପରିଚିତ। ରୋଜଗାର ପାଇଁ ବି ଅନେକ ଲୋକଙ୍କ ପ୍ରଥମ ଚଏସ୍ ପାଲଟିଛି ଭୁବନେଶ୍ୱର। ବହୁ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇଛି ରାଜଧାନୀ। ଜର୍ମାନ ଆର୍କିଟେକ୍ଟ ଓଟୋ କନେକ୍ସବର୍ଗଙ୍କ ପରିକଳ୍ପିତ ଏହି ସହର ହେଉଛି ଭାରତର ପ୍ରଥମ ପରିକଳ୍ପିତ ସହର। ଜାମସେଦପୁର ଏବଂ ଚଣ୍ଡିଗଡ଼ ସହର ମଧ୍ୟ ଏହି ଢାଞ୍ଚାରେ ନିର୍ମିତ ହୋଇଛି। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ ଥିବାରୁ ପ୍ରଶାସନ ଓ ବିଭିନ୍ନ ସଂସ୍ଥା ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।